ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ କଷା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ହାଫ୍ କିଲୋ ଚିକେନକୁ ଧୋଇକି ରଖିଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ରଖିଦେଇଛି। 3ଟା ପିଆଜକୁ କାଟିକି ରଖିଦେଇଛି। ଗୋଟେ ବଡ଼ ଟମାଟୋ କଟା ଆଉ ଗୋଟେ ମସଲା ପେଷ୍ଟ ବନେଇଛି। ଏଇ ମସଲାରେ ମୁଁ ନେଇଛି ହାଫ୍ ଇଞ୍ଚ ଅଦା, ଗୋଟେ କୋଲା ରସୁଣ, 2ଟା କଟା ପିଆଜ, ଖଣ୍ଡେ ଡାଲଚିନି, 2ଟା ଇଲାଇଚି, ଗୋଟେ ଚାମଚ ଧନିଆ ଓ ଅଧା ଚାମଚ ଜିରା। ଏବେ କ'ଣ କରିବା? କରେଇ ବସେଇବା। କରେଇ ଗରମ ହେଲେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ନେବା। ତେଲ ଗରମ ହେଲେ ସେଥିରେ ମୁଁ ଅଧ ଚାମଚ ଚିନି ପକାଇଛି। ଚିନି ପକାଇବା ଦ୍ୱାରା କ'ଣ ନା ତରକାରୀର କଲର୍ ଭଲ ଆସିଥାଏ। ଚିନି କାରାମେଲ୍ ହେଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ଏଇ ରେସିପିଟି କମ୍ ମସଲାରେ ତ ମୁଁ ବନାଉଛି, କିନ୍ତୁ ଆର ଲୁକ୍, ଟେଷ୍ଟ ହୋଟେଲରୁ ବି ମାନେ ଜାଣି ବି ପାରିବେନି କି ଏଇଟା ଘରେ ବନିଛି ନା ରେଷ୍ଟୁରାଣ୍ଟରୁ ଅଣାହେଇଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋକୁ ପକାଇ ଭଲ ଭାବରେ ଟିକେ ଭାଜି ନେବା। ଟମାଟୋ ନରମ ହେବା ପାଇଁ ସେଥିରେ ଟିକେ ଲୁଣ ପକାଇବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ନରମିଗଲେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇବି ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇକି ତାକୁ କଷି ନେବା। ଦେଖନ୍ତୁ, ତେଲର କଲର୍ କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍। ଏଇଟା ହେଉଛି ସିକ୍ରେଟ୍। ଯଦି ଏମିତି ବନେଇବେ, ତାହେଲେ ତରକାରୀର କଲର୍ ଭଲ ଆସିବ। କିନ୍ତୁ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ, ନହେଲେ ମସଲା ଗୁଡ଼ିକ ଜଳିଯିବ। ସେଥିରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା ପେଷ୍ଟକୁ ପକାଇବା। ପକାଇକି ତାକୁ କଷି ନେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷି ନେବା। ଦେଖୁଛନ୍ତି ତ, ଏବେ ତ କଲର୍ କେତେ ବଢ଼ିଆ ଆସିଲାଣି। ତାକୁ ଆମେ ଘୋଡ଼େଇ ଘୋଡ଼େଇକି ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋ ମସଲାର ତେଲ ଛାଡ଼ିଗଲାଣି, କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ଏବେ ଆମେ ଧୋଇ ରଖିଥିବା ଚିକେନକୁ ଆଡ଼୍ କରିଦେବା। ତାପରେ ୟାକୁ ମସଲା ସହ ଚିକେନକୁ ଭଲ ଭାବରେ ମିଶାଇଦେବା। ଚିକେନକୁ କଷିଲା ବେଳେ ଗ୍ୟାସକୁ ଟିକେ ହାଇରେ ରଖିବେ, ଯାହାଦ୍ୱାରା କି ଚିକେନର ପାଣି ମାନେ ଯାହା ବି ବାହାରିବା କଥା ତାହା ବାହାରିଯିବ। ସେଥିରେ ମୁଁ କାଟି ରଖିଥିବା ଆଳୁକୁ ପକାଇଦେଲି, କାରଣ ଚିକେନ ଜଲ୍ଦି ସିଝାଏ ନା, ପରେ ଯଦି ଆଳୁ ଆଡ଼୍ କରିବେ, ଆଳୁ ଗୁଡ଼ିକ କଞ୍ଚା ଥିବ କିନ୍ତୁ ଚିକେନ ସିଝିଯାଇଥିବ। ତାପରେ ମୁଁ ଟମାଟୋକୁ ଲକ୍ଷ୍ୟ କରି ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏବେ ଚିକେନ ଆଳୁକୁ ଲକ୍ଷ୍ୟ କରିକି ଲୁଣ ପକାଇବି। ଆପଣ ଆପଣଙ୍କ ଚିକେନର ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଘୋଡ଼େଇ ଦେବା। ଗ୍ୟାସକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଘୋଡ଼େଇକି ତାକୁ କଷିବା। ଦେଖନ୍ତୁ, ଚିକେନର କେତେ ଗୁଡ଼ିଏ ତେଲ ଛାଡ଼ିଗଲାଣି, କଲର୍ ମଧ୍ୟ ଭଲ ଆସିଗଲାଣି। ଆଉ ଟିକିଏ ସମୟ ପର୍ଯ୍ୟନ୍ତ କଷିବା। ୟାକୁ ଆପଣ ରୁଟି କିମ୍ବା ଅରୁଆ ଭାତ ସହ ମଧ୍ୟ ଖାଇପାରିବେ।
ମୁଁ ଆକୁ କଷା ବନାଉଛି, ସେଥିପାଇଁ ମୁଁ ଏଥିରେ ଝୋଳ ରଖିବିନି। ଯଦି ଆପଣ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ପାଣି ଆଡ଼୍ କରିକି ଫୁଟେଇବେ। ଦେଖନ୍ତୁ, ଆମର ଚିକେନ୍ ସିଝିଗଲାଣି। ମୁଁ ଅଳ୍ପ ପାଣି ଦେଲି। ଆପଣ ଯଦି ଗ୍ରେଭି କରିବେ, ବେଶୀ ପାଣି ଦେବେ। ଗରମ ପାଣି ଗୋଟେ କପ୍ ଦେଇଛି। ଦେଇକି ଆକୁ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଚିକେନ୍ ଆମର ଫୁଟିଗଲାଣି। ସେଥିରେ ମୁଁ ଏଭରେଷ୍ଟର ଚିକେନ୍ ମସଲା ନେଇଛି, ତାକୁ ପକାଇକି ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ କଷା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦେଖାଯାଉଛି ନା ହୋଟେଲ, ମାନେ ଜାଣି ବି ପାରିବେନି କେହି କି ଆମେ ଆକୁ ଘରେ ବନେଇଛେ। ଯଦି କିଏ ଜାଣିନଥିବ, ତାକୁ ଯଦି ଆପଣ ଦେବେ, ସେ ଭାବିବ ନିଶ୍ଚୟ ଏଇଟା ରେଷ୍ଟୁରାଣ୍ଟରୁ ଅଣାହେଇଛି।